ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ସଂଯୋଗ କ୍ରମେ ଏକ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆମେ ପହଞ୍ଚିଛୁ ବର୍ଷିୟାନ ସମାଜସେବୀ, ଓଡ଼ିଶାର ଚାରି ଚାରି ଥର କ୍ୟାବିନେଟ୍ ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ ଇଞ୍ଜିନିୟର ଭଜମୋହନ ବେହେରା ସାର୍ଙ୍କର ବାସଭବନରେ। ଆଜି ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାର ଅବକାଶ ଆମକୁ ମିଳିଛି। ଏଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନରେ ଆମେ ଆଜି ପହଞ୍ଚିଛୁ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ। ଏହି ଅବସରରେ ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଯେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଅନ୍ୟତମ ଯୁବ ସାଥୀ ନୃସିଂହ ଦାସ ମହୋଦୟଙ୍କୁ କହିବି, ସେ ପ୍ରଥମେ ପୁଷ୍ପ ଦେଇକରି ସାର୍ଙ୍କୁ ସ୍ୱାଗତ କରିବା ପାଇଁ। ଏହି ଅବସରରେ ମୁଁ ନିବେଦନ କରିବି, ଆମ ସମସ୍ତଙ୍କର ମୋର ବଡ଼ ଭାଇ ଶ୍ରୀଯୁକ୍ତ ଅମୟ ଭୂଷଣ ସେଠୀ ସାର୍ ଅଛନ୍ତି, ଆମ ଗହଣରେ ଅଛନ୍ତି। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଭଜମୋହନ ସାର୍ଙ୍କୁ ଉତ୍ତରୀୟ ଦେଇକରି ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆଜି ବର୍ଷିୟାନ ସମାଜସେବୀ, ଜଣେ ବିଶିଷ୍ଟ ଆମ୍ବେଦକରବାଦୀ, ଜଣେ ବୁଦ୍ଧିଷ୍ଟ, ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ରାଜ୍ୟରେ, ଯେ ତାଙ୍କର ମାର୍ଗଦର୍ଶକ ଅଛନ୍ତି, ସେଇଭଳି ଜଣେ ମହାନ ଲୋକ, ଜନପ୍ରିୟ ନେତା, ଓଡ଼ିଶାର ଆମ୍ବେଦକର ବିଚାରର ଜଣେ ପ୍ରଚାରର ଜଣେ ପ୍ରମୁଖ ବିନ୍ଧାଣୀ ଓଡ଼ିଶା ରାଜ୍ୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଏକ ମହାନ ଜନନାୟକଙ୍କୁ ଆଜି ତାଙ୍କ ବାସଭବନରେ ଭେଟି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏହି ଅବସରରେ ସାର୍ଙ୍କ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଭଜମୋହନ ସାର୍ଙ୍କୁ ଗୋଟେ ଦୁଇଟା କଥା ପଚାରିବା ପାଇଁ ଚାହିଁବି। ଆଜି ଓଡ଼ିଶା ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ ସମାଜର ପରିବର୍ତ୍ତନ ପାଇଁ ଆପଣ ଦୀର୍ଘ ସମୟ ସଂଘର୍ଷ କରିଥିଲେ। ଚାରି ଚାରି ଥର ଆପଣ ଓଡ଼ିଶାରେ ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। ତେଣୁ ଆପଣଙ୍କର ଦୀର୍ଘ ଜୀବନର ଅନୁଭବ ରହିଛି। ଆଜି ଆମ୍ବେଦକରଙ୍କ ଦର୍ଶନ, ବୁଦ୍ଧ ବିଚାର ଯୁବକମାନେ, ଛାତ୍ରମାନେ ବାସ୍ତବରେ ଅନୁପ୍ରାଣିତ ହେଲେ ସମାଜରେ ଯେ ପରିବର୍ତ୍ତନ ହେବ, ଏ କଥାରେ ଆପଣଙ୍କର ମତାମତ କ'ଣ, ଶ୍ରୀଯୁକ୍ତ ବେହେରା ସାର୍?
ବର୍ତ୍ତମାନ ଯେଉଁ ଅନୁଷ୍ଠାନ ମାଧ୍ୟମରେ ଏଇ କାର୍ଯ୍ୟ ଆପଣମାନେ ସବୁ କରୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କାରଣ ଏଇ ମାଧ୍ୟମରେ ଆମର ଗୁରୁଜନ ତଥା ଯୁବକମାନଙ୍କୁ ପ୍ରକୃତ ଆମର ବିଚାର, ଯେଉଁ ବିଚାର ଥିଲା ବୁଦ୍ଧଙ୍କର, ଏବଂ ମଝିରେ ଯଦିଓ ବ୍ୟତିକ୍ରମ ହେଇଥିଲା ପ୍ରତି ବିପ୍ଳବ ମାଧ୍ୟମରେ, ପୁଣି ନୂତନ ବିପ୍ଳବ ମାଧ୍ୟମରେ ବାବା ସାହେବ ସେଇ ବିଚାରକୁ ଆଣିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ବିଚାରକୁ ମଧ୍ୟ ତାଙ୍କ ପରେ ମଧ୍ୟ କାଂଶୀରାମଜୀ ସେଇ ବିଚାରକୁ ଆମ ମଧ୍ୟରେ ପ୍ରବେଶ କରେଇଛନ୍ତି। ତେଣୁ ଆଜି ବର୍ତ୍ତମାନ ଆମ ପାଇଁ ବୁଦ୍ଧ, ଆମ୍ବେଦକର, କାଂଶୀରାମ, ଯେଉଁମାନେ ବୁଦ୍ଧଙ୍କ ବିଚାରରେ ଏଇ କାର୍ଯ୍ୟ କରାଉଥିଲେ ଏବଂ ଆଉ ଯେଉଁମାନେ ସମାଜ ସଂସ୍କାରକ ଥିଲେ, ଜ୍ୟୋତିବାରାଓ ଫୁଲେ, ସାହୁଜୀ ମହାରାଜ, ରାମସ୍ୱାମୀ ପେରିୟାର, ଏଇମାନେ ମଧ୍ୟ ଥିଲେ ଏବଂ ମା ମାନେ ମଧ୍ୟ ଏଇ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କର ପ୍ରେରଣା ଆଜି ଆମମାନଙ୍କ ପାଇଁ ବିଶେଷ ଭାବରେ ଉପାଦେୟ। ତେଣୁ ବର୍ତ୍ତମାନ ଏକମାତ୍ର ରାସ୍ତା, ବାବା ସାହେବ ତାଙ୍କର ସମସ୍ତ ସଂଘର୍ଷରେ ଆମମାନଙ୍କୁ ମାର୍ଗଦର୍ଶନ ଦେଇ ପ୍ରଥମେ ଯେଉଁ ବ୍ୟବସ୍ଥା ଭାରତବର୍ଷରେ ଥିଲା, ସେ ବ୍ୟବସ୍ଥାରେ ଆମେ ଭୟଭୀତ ଅବସ୍ଥାରେ ଯେଉଁ ଥିଲେ, ପ୍ରଥମେ ଆମର ଭୟ ବାହାର କରିବା ପାଇଁ, ଭୟକୁ ଦୂର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ଆମେ କେମିତି ଶାସନ ପ୍ରକ୍ରିୟାରେ ଏବଂ ପ୍ରତିନିଧି ପ୍ରକ୍ରିୟାରେ ଭାଗ ନେଇପାରିବା, ସେଇଥିପାଇଁ ସେ ସଂଘର୍ଷ କରି 1932 ମସିହାରେ ଆମମାନଙ୍କୁ ସେଇ ଭାଗିଦାରୀ ବ୍ୟବସ୍ଥାରେ ଅଂଶୀଦାର କରାଇଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି କଲେ ଯେ ବର୍ତ୍ତମାନ ମୁଁ ଏମାନଙ୍କୁ ଆମ ବିରାଦରୀ ବା ଆମ ସମାଜରେ ଯେଉଁମାନେ ଅଛନ୍ତି, ପଛୁଆ ବର୍ଗ, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଏସବୁ ଅଛନ୍ତି, ଏମାନେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ତାଙ୍କୁ ପୀଡ଼ା ଦେଉଛି, ସେ ବ୍ୟବସ୍ଥାରେ ଏମାନେ ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ସେ ପୁରା ନିଜେ ନିଷ୍ପତ୍ତି କଲେ ଯେ ଯେଉଁ ବ୍ୟବସ୍ଥା ଆମକୁ ପୀଡ଼ା ଦେଉଛି, ସେ ବ୍ୟବସ୍ଥାରେ ହୁଏତ ମୁଁ ଜନ୍ମ ହୋଇଯାଇଥିଲି, କିନ୍ତୁ ମୁଁ ଏଇ ବ୍ୟବସ୍ଥାରେ କେବେ ହେଲେ ମୃତ୍ୟୁବରଣ କରିବି ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେଇ କାର୍ଯ୍ୟକ୍ରମ ସେ ଜାରି ରଖିଲେ ଏବଂ ତାଙ୍କୁ ସୁଯୋଗ ମିଳିଲା ଭାରତର ସମ୍ବିଧାନ ରଚନା କରିବା। ଏଇ ଯେଉଁ ସୁବିଧା ମିଳିଲା ଏବଂ 1932 ମସିହାରେ ଯେଉଁ କାର୍ଯ୍ୟ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆକ୍ଟ ହେଲା 1935ରେ, ସେଥିରେ ମଧ୍ୟ ବାବା ସାହେବଙ୍କର ବିଶେଷ ଭାବରେ ପରାମର୍ଶ ନିଆଯାଇଥିଲା ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବୁଝିଲା ଯେ ଯେଉଁମାନେ ପ୍ରକୃତରେ ଶ୍ରମିକ ଭାରତବର୍ଷର, ସେଇମାନେ ଏଇ ବର୍ଗର ଲୋକ ସବୁ। ତେଣୁ ଶ୍ରମିକମାନେ ପ୍ରକୃତରେ ଭଲ ଭାବରେ କେମିତି ତାଙ୍କର ଜୀବନ ଧାରଣ ପଦ୍ଧତି ହେଇପାରିବ, ତେଣୁ ସେ ଅନୁଭବ କରି ତାଙ୍କୁ ଶ୍ରମମନ୍ତ୍ରୀ ହିସାବରେ ମଧ୍ୟ ଇଂରେଜ ସରକାର ରଖିଥିଲା, କାରଣ ଆମ ଲୋକ ସମସ୍ତେ ଶ୍ରମିକ।
ସାର୍, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବାବା ସାହେବଙ୍କ ବିଚାର, ବୁଦ୍ଧଙ୍କ ବିଚାର ଉପରେ ଆପଣ କନସେନ୍ଟ୍ରେଟ୍ କରୁଛନ୍ତି ସମାଜର ଉତ୍ଥାନ ପାଇଁ। ଯୁବକମାନଙ୍କୁ ବିଶେଷ ଭାବରେ ବା ଯେଉଁମାନେ ବୁଦ୍ଧିଜୀବୀମାନଙ୍କୁ ଆପଣଙ୍କ ନିଜର ଅପିଲ କ'ଣ ରହିବ?
ମୁଁ ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ଯେହେତୁ ଆମେ ଯେଉଁ ବର୍ଗ ପାଇଁ ଏଇ କାର୍ଯ୍ୟ କରୁଛେ, ସେମାନେ ଯେଉଁ ଭ୍ରମରେ ସବୁ ଇଆଡ଼େ ସିଆଡ଼େ ଅଛନ୍ତି, ସଂଖ୍ୟାଲଘୁ ଲୋକମାନେ ତ ପ୍ରକୃତରେ ଏ ବ୍ୟବସ୍ଥା ବାହାରେ ଅଛନ୍ତି, ଯେଉଁ ବ୍ୟବସ୍ଥା ପ୍ରଚଳିତ ଅଛି। ଏବଂ ବର୍ତ୍ତମାନ ଆମେ ଯେଉଁ ଦଳିତ, ଆଦିବାସୀ ବା ଅନୁସୂଚିତ ଜାତି, ଜନଜାତି, ଆମେ ମଧ୍ୟ ସେ ବ୍ୟବସ୍ଥାରେ ଆମକୁ ବାଧ୍ୟ କରି ରଖାହେଇଛି। କାରଣ ଏପରି ଆଇନ ଦେଶରେ କରିଦେଇଛନ୍ତି ଯେ ଆମେ ଆମର ଯେଉଁ ଜାତି ସାର୍ଟିଫିକେଟ୍ ଆଣିବାକୁ ଯାଉଛେ, ସେଥିରେ ଯଦି ଆମର ରିଲିଜିଅନ୍ କଲମରେ ହିନ୍ଦୁଇଜିମ୍ ନ ଲେଖିବା, ଆମକୁ ସାର୍ଟିଫିକେଟ୍ ମିଳୁନାହିଁ। ତେଣୁ ଏଇଟା ଜବରଦସ୍ତି ଆମକୁ କରାହେଇଛି। ଆମେ ଆମ ଧର୍ମ କ'ଣ ଆମେ ସ୍ୱେଚ୍ଛାରେ ଲେଖନ୍ତେ, କିନ୍ତୁ ଜବରଦସ୍ତି କରାହେଇଛି ଆମେ ଏଇଟା ହିନ୍ଦୁଇଜିମ୍ ଲେଖିବା ପାଇଁ। ଏଇଟା ଗୋଟେ ଭୁଲ ବାଟରେ କରାହେଇଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ 1990 ମସିହାରେ ଭାରତବର୍ଷରେ ଆଇନ ହେଲା ଯେ ଯେଉଁମାନେ ଯେଉଁ ଜାତିର ଲୋକ ହେଇଥିବେ ମଧ୍ୟ ଯଦି ସେ ବୁଦ୍ଧିଷ୍ଟ ହେବେ, ତାହେଲେ ସେ ଜାତି କଥା ଏଠି ଉଠିବ ନାହିଁ। ତେଣୁ ବର୍ତ୍ତମାନ ସେ ଜାତି ସାର୍ଟିଫିକେଟ୍ ଆଣିବା ପାଇଁ ଯେଉଁ ରିଲିଜିଅନ୍ କଥା ଲେଖା ହେଇଛି, ସେଟା ଉଡ଼େଇ ଦିଆଯିବ। ଏବଂ ଯଦି ଉଡ଼େଇ ନ ଦିଆଯାଉଛି, ସେଠି ପ୍ରକୃତରେ ଯାହା ଧର୍ମ ସେଇଟା ଲେଖିବ ଏବଂ ଜାତି ଲେଖାଯିବ ନାହିଁ, କେବଳ ଅନୁସୂଚିତ ଜାତି ଲେଖାଯିବ ଏବଂ ଅନୁସୂଚିତ ଜନଜାତି ଲେଖାଯିବ, ତାର ଜାତି କିଛି ଲେଖାଯିବ ନାହିଁ।
ଠିକ୍ ଅଛି ସାର୍।
ଏଇ କଥା ହେଲେ ଆମେ ସମସ୍ତେ ଏକାଠି ହେଇଯିବା। ତେଣୁ ଏଇ ହେଉଛି ବାବା ସାହେବଙ୍କର ଶେଷ ନିଷ୍ପତ୍ତି ଯେ ବର୍ତ୍ତମାନ ଏଇ କାର୍ଯ୍ୟଟା କରିବାକୁ ହେଲେ ଆମେ ବର୍ତ୍ତମାନ ଯଦି ସମସ୍ତେ ବୁଦ୍ଧଙ୍କର ରାସ୍ତା ନେବା, ଯେଉଁଠି ଜାତି ଫାତି କିଛି ନାହିଁ, ସେ ମହିଳା ପୁରୁଷର ବିଭେଦ ନାହିଁ ଏବଂ ସମତା ଭିତ୍ତିକ ସମାଜ ହେବ ଏବଂ ସମସ୍ତେ ବଞ୍ଚି ରହିବାର ନିଷ୍ପତ୍ତି ହେବ। ଏହିପରି ଏକ ବ୍ୟବସ୍ଥା ଯଦି ଆମର ଯୁବକମାନେ ଗ୍ରହଣ କରିଯିବେ, ଯଦି ଗ୍ରହଣ କରିଯିବେ, ତାହେଲେ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ବିରାଟ ପରିବର୍ତ୍ତନ ହେବ। ତେଣୁ ଆମେ ଯେଉଁମାନେ ଆପଣମାନେ ଏଇ ଅନୁଷ୍ଠାନ କରିଛନ୍ତି ବୁଦ୍ଧିଜୀବୀମାନଙ୍କର, ତେଣୁ ଏଇ ମେସେଜ ଆମେ ଲୋକଙ୍କ ପାଖକୁ ଦେବା, ବିଶେଷ ଭାବରେ ଯୁବକମାନଙ୍କ ପାଖକୁ ଏ ମେସେଜ ନେଇକରି ତାଙ୍କୁ ଜାତି ଧର୍ମର ଅଲଗା ହେଇକରି ସେମାନେ କେମିତି ସମତା ଭିତ୍ତିକ ସମାଜ ପ୍ରତିଷ୍ଠା କରିବା ପାଇଁ ଆଗଭର ହେବେ, ଏ ହେଉଛି ମୋର ମେସେଜ।
ଧନ୍ୟବାଦ ସାର୍, ଯେ ଆଜି ଆପଣଙ୍କୁ ଭେଟିଲୁ, ଆପଣଙ୍କ ବାସଭବନରେ, ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଲୁ। ଆପଣଙ୍କର ମେସେଜ ନିଶ୍ଚୟ ଓଡ଼ିଶାବାସୀ ନୁହେଁ, ସାରା ଭାରତବର୍ଷର ଯୁବକମାନେ ନିଶ୍ଚୟ ଅନୁପ୍ରାଣିତ ହେବେ। ଆଉ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ମୁଁ ଦାୟିତ୍ୱ ନେଉଛି ଆପଣଙ୍କର ଏଇ ମହାନ କାର୍ଯ୍ୟକ୍ରମ, ଯେଉଁ ବୁଦ୍ଧିଷ୍ଟ ବିଚାର ରହିଲା, ଆମ୍ବେଦକରଙ୍କ ସ୍ୱପ୍ନର ସମାଜ ଗଠନ କରିବା ଯେଉଁ ଆପଣଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ଅଛି, ନିଶ୍ଚୟ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଏ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିବ। ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଆପଣ ଏମିତି ଅନେକ ବର୍ଷ ପର୍ଯ୍ୟନ୍ତ ଆମ ଗହଣରେ ରୁହନ୍ତୁ, ଦିଅନ୍ତୁ ଆମକୁ ପରାମର୍ଶ। ଆପଣଙ୍କର ପାରିବାରିକ ଜୀବନ, ଆପଣ ବ୍ୟକ୍ତିଗତ ଜୀବନ ମଙ୍ଗଳମୟ ହେଉ, ଏତିକି କାମନା କରୁଛି। ଏହି ଅବସରରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମୟ ଭୂଷଣ ସେଠୀ ସାର୍ ଅଛନ୍ତି, ଯେ ଆଜି ଯେଉଁ ସାର୍ଙ୍କୁ ସମ୍ବର୍ଦ୍ଧିତ କରାହେଲା, ଏ ପ୍ରସଙ୍ଗରେ ବୋଧେ ବାର୍ତ୍ତା।
ନାଇଁ, ଏଇ ଯେଉଁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନିଆଯାଇଛି, ଏଇଟା ବଡ଼ ପଦକ୍ଷେପ। ଏଇଟାକୁ ଭଲ ଭାବରେ ଯଦି ପରିଚାଳନା କରାଯାଏ, ଏହା ଆମ ଖାଲି ଏକ ଏରିଆ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଆର ପ୍ରଭାବ ପଡ଼ିବ। ତେଣୁ ଆଜି ଯେଉଁ ଆମର ବର୍ଷିଆନ ନେତା, ଚାରି ଚାରି ଥର କେନ୍ଦ୍ର, ଚାରି ଚାରି ଥର ଷ୍ଟେଟ୍ ମନ୍ତ୍ରୀ, ଥରେ କେନ୍ଦ୍ରମନ୍ତ୍ରୀ ଆଉ ବୟୋଜ୍ୟେଷ୍ଠ ଲୋକ, ତାଙ୍କରି ପରାମର୍ଶରେ ଆଜି ଆମେ କାମ କରୁଛୁ। ସେ ଆଜି ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେଇ ଦିଗ୍ଦର୍ଶନରେ ଆମେ ଅନୁପ୍ରାଣିତ ହେବା ଦ୍ୱାରା ଆମେ ଆମ ସମାଜରେ କିଛି କାମ କରିବାକୁ ସକ୍ଷମ ହେଉଛୁ। ତାଙ୍କଠାରୁ ଆମେ ନ ଜାଣିଥିବା କଥା ବା ଶିଖିନଥିବା କଥା ସେ ଆମକୁ ବହୁତ ଜିନିଷ ଗୁଡ଼ିକ ଆମ ରାଜ୍ୟ ବା ଦେଶ ମଧ୍ୟରେ ଘଟୁଥିବା କଥା ଗୁଡ଼ିକ ଭଲ ଭାବରେ କହିଛନ୍ତି। ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ସମାଜକୁ କିପରି ତଳେ ପଡ଼ିଥିବା ବା ଆମର SC, ST, OBC ସମାଜକୁ କିପରି ବାବା ସାହେବଙ୍କର ଶେଷ ନିଷ୍ପତ୍ତି ଯେଉଁ ବୁଦ୍ଧିଜିମ୍ଟାକୁ ବା ବୁଦ୍ଧଙ୍କ ମାର୍ଗରେ ଯେଉଁଠିକି ପ୍ରଜ୍ଞା, କରୁଣା, ସମତାର ସ୍ଥାନ ଅଛି, ସେଇ ବାଟରେ ଯିବା ପାଇଁ ଆମକୁ ସେ ପ୍ରେରଣା ଦେଇଛନ୍ତି। ଆମେ ମଧ୍ୟ ତାଙ୍କ ପ୍ରେରଣାରେ ଓଡ଼ିଶା ଭିତରେ କାମ କରି ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ତାଙ୍କର ଜୀବନ କାଳ ଭିତରେ ଆମେ ଏଇଟା କରିକିରି ତାଙ୍କୁ ଦେଖେଇଦେବୁ ବୋଲି ଆମର ଏକ ବଡ଼ ଆଶା ଅଛି।
ଧନ୍ୟବାଦ ଭାଇ। ଯାହା ଆଜି ଆମେ ଅମୟ ଭାଇ, ଆମ ସମସ୍ତଙ୍କର ପ୍ରିୟ ନେତା ଭଜମନ ବେହେରା ସାର୍ଙ୍କୁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ବିଦାୟ ରହୁଛି। ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧାୟ।
ଜୟ ଭୀମ।